ମାଲିକ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଏଇ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ ଆଜି କାହିଁକି ଅନ୍ୟ ଜାଗାରେ ବ୍ଲଗ୍ କରୁଛି। ତ ସେଠି ସାଉଣ୍ଡ ବକ୍ସ ବାଜୁଛି, ଭଲ ଭାବରେ ଶୁଣି ହେବ ନାହିଁ। ସେଥିପାଇଁ ଆଜି ଏଇ ମନ୍ଦିର ପାଖରେ ବ୍ଲଗ୍ ଆରମ୍ଭ କରିଛି। ତ ଗତକାଲି ଦେଖିଥିଲେ ଆପଣମାନେ, ମାଆଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା କରାଯାଇଥିଲା। ତ ଆଜି ବର୍ତ୍ତମାନ ଯଜ୍ଞ ସହିତ ମନ୍ଦିର ପ୍ରତିଷ୍ଠା ଏବଂ ମାଆଙ୍କର ପ୍ରତିମା ସ୍ଥାପନ କରାଗଲା। ତ ଆଜିର ଭିଡ଼ିଓ, ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ।
हीनं संदेवति ब्रह्मामयं ब्रह्मामय जगद्विद्या सर्वदेव विनश्यन्ति। ज्ञानं छाया वल्लभास्य नवकः स्वाश्चये नवशताशैश्चरे नित्यं नवगृहो शतायुष नक्षत्राश्चरस्ति नित्यं सर्वकूपी दान्तेश्चे पृथिवी पापभ्य नित्यं सर्वगहं दीपावती सर्वं ब्राह्मण नित्यं नर नारी नरा विद्यु नरश्चेप्यं नराक्लेतं शोचन्ति साधु विग्रह सन्दीपं सर्वत्र नित्यं सर्वगृहो प्रतिष्ठितं प्रतिष्ठा नित्यवन्यश्च सर्वपापद्वा नित्यं जवा विद्या परिं ब्रह्मं ब्रह्मस्य परमात्माने सर्वति देवति मही प्राचीनं यज्ञ सम्भव ज्ञानश्च मुढं नित्यानं सर्वदिपापदेवतनत्यं सर्वपाप विनश्यन्ति घृतावह्नि यथा विद्ये रूपं कार्पसन्ति नित्या सगाच्छति दिवामहि। आत्मा सुदृढे विद्युश्चरणं ज्ञानं सुतृष्णाति नित्य ज्ञानं पवन्ति सेवति तं पुष्पगन्धं फलं चन्दनं नैवेद्यो ग्रहणि नित्यं सर्वपापदहं नित्ये सर्वकामस्य नैव च कामरूपी जलाव्याधिं ज्ञानं शोभन्ति कार्पस्य तं वेदस्य दिवामहि यदा नश्यन्ति काम।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚାରୋଟି ଗାଁର ଥାନ କଳସ ଆସିଯାଇଛି। ଏଇଟା ହେଲା ମାନେ ପଣ୍ଡରାଗନ୍ଧି, ଡୁମରପଦର, ମନଗୁଡ଼ା, ଛଠାଗୁଡ଼ା। ତ ଦେଖନ୍ତୁ।
ପ୍ରଭୁ ମହିମା ସାଗର, ପ୍ରଭୁ ମହିମା ସାଗର। ଶୂନ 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 ହଲେ ପୁରୁଷ, ଶୂନ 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 ହଲେ ପୁରୁଷ। ଶୂନ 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 ହଲେ ପୁରୁଷ, ଶୂନ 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 ହଲେ ପୁରୁଷ। ରମଣୀ ରୂପଣ ମିତ କରେ ଦୋଷ, ରମଣୀ ରୂପଣ ଗୀତ କର ମତ ଦୋଷ। ରମଣୀ ରୂପଣ ଗୀତ କର ମତ ଦୋଷ, ରମଣୀ ରୂପଣ ଗୀତ କର ମତ ଦୋଷ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୁଲିଘର ସହିତ ଯେଉଁ ନୂତନ ମନ୍ଦିର ଅଛି, ମାଙ୍କର ମନ୍ଦିର, ତ ସବୁକୁ ପରିକ୍ରମା କରାଯାଉଛି। ଦେଖେଇବି।
କି ପ୍ରକାରେ ପ୍ରାଣୀମାନେ ତାରିଯିବେ କୁହ, କି ପ୍ରକାରେ ପ୍ରାଣୀମାନେ ତାରିଯିବେ କୁହ।
ପୂଜାୟାମି।
ଦାୟୀ।
କପିଳାୟ ନମଃ। ବାମଭୁଜं ତଦିପତ୍ରେ ପୂଜୟାମି। ଓಂ କୁଶଧ୍ୱଜାୟ ନମଃ। ଦକ୍ଷିଣାୟ ନମଃ। ଶ୍ରୀପୀଠାୟ ନମଃ। ନାସିକାं ଜାମପତ୍ରେ ପୂଜାୟାମି। ଓಂ ଗୁଣାଧ୍ୟକ୍ଷାୟ ନମଃ। ଗଣେନ ଦକ୍ଷିଣନେତ୍ରं ବିଷ୍ଣୁं ଚକ୍ରାନ୍ନ
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଇ ମା ମାନେ ଧାନ କଳସ ବୋହିକି ଆଣିଥିଲେ। ସେଇମାନେ ଧାନ କଳସ ରଖିଲା ପରେ ଏବେ ମୁଣ୍ଡିଆ ମାରୁଛନ୍ତି। ତ ସେଇ ଆଣିଥିଲା ଧାନ କଳସକୁ ଧୁନି ମନ୍ଦିର ଚାରିଆଡ଼େ ରଖିଛନ୍ତି। ଦେଖିପାରୁଥିବେ, ଧୁନି ଘର ଭିତରେ ଅଛି।
ପ୍ରଦାନବଂ ଖର୍ଗପାଣିନାଂ ନିର୍ବିଣଂ ଗଳଦୁଦର ଚାତಂ ରକ୍ତାରକ୍ତ କୃତାଙ୍ଗं ଚ।
ଦେଖନ୍ତୁ, ବର୍ତ୍ତମାନ ଏଇ ମାଙ୍କର ମନ୍ଦିର ପ୍ରତିଷ୍ଠା ହବ। ଦେଖିପାରୁଥିବେ, ଏଇ ମନ୍ଦିର,
କାମନା କଳ୍ପନା ତାର କୌଣସି କାମନା କଳ୍ପନା ତାର।
ଏଇ ମାଙ୍କର ମନ୍ଦିର ପ୍ରତିଷ୍ଠା ହବ। ତ ବର୍ତ୍ତମାନ ହୋମ ଚାଲିଛି। ହୋମ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ହୋମ ଚାଲିଛି।
ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଲା। ବର୍ତ୍ତମାନ ଏବେ ମା ତପେଶ୍ୱରୀ ଏବଂ ମା ପ୍ରଦେଶିନୀ ମାଙ୍କର ପ୍ରତିମା ପ୍ରାଣ ପ୍ରତିଷ୍ଠା କରାଯିବ। ତ ଦେଖନ୍ତୁ, ଏଇପଟେ ମାଙ୍କୁ ସ୍ନାନ କରୁଛନ୍ତି, ତ ଜଳ ଅଭିଷେକ କରୁଛନ୍ତି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ମାଙ୍କୁ ଜଳରେ ଅଭିଷେକ କରୁଛନ୍ତି, ସ୍ନାନ କରାଉଛନ୍ତି। ତ ଦେଖିପାରୁଥିବେ, ଗ୍ରାମର ଯେଉଁମାନେ ପୂଜାରୀ ଅଛନ୍ତି, ପୂଜାରୀ ବାପାମାନେ, ମାଆମାନେ ସମସ୍ତେ ମିଶିକି ମାଙ୍କୁ ଜଳ ଅଭିଷେକ କରୁଛନ୍ତି। ଏବଂ ଯେତେବେଳେ ଜଳ ଅଭିଷେକ ସରିଲା ପରେ ମନ୍ଦିରର ଚାରିଆଡ଼େ ତିନିଥର ବୁଲେଇବେ। ତିନିଥର ବୁଲେଇଲା ପରେ ତାପରେ ମନ୍ଦିରକୁ, ତ ଯେତେବେଳେ ମା ମନ୍ଦିରର ତିନି ପାର୍ଶ୍ୱରେ ତିନିଥର ବୁଲିବେ, ବୁଲିଲା ପରେ ମନ୍ଦିରକୁ ବିରାଜମାନ କରିବେ ନିଜର ଆସନରେ। ତ ଦେଖନ୍ତୁ, ସେଇ ମନ୍ଦିର ଭିତରକୁ ବିରାଜମାନ କରିବେ। ବର୍ତ୍ତମାନ ସ୍ନାନ କରାଉଛନ୍ତି ସମସ୍ତ ଚାରିଖଣ୍ଡ ଗ୍ରାମର ପୂଜାରୀ ଯେଉଁମାନେ ଅଛନ୍ତି, ସେବାକାରମାନେ, ମା ମାନେ, ବାପାମାନେ, ସମସ୍ତେ ମାଝି ପୂଜାରୀ, ସମସ୍ତେ ସେବକମାନେ ଅଛନ୍ତି। ସମସ୍ତେ ମାଆଙ୍କ ସ୍ନାନ କରିଲା ପରେ ତାପରେ ମନ୍ଦିରର ଚାରିପାର୍ଶ୍ୱରେ ବୁଲେଇବେ ତିନିଥର। ତ ଦେଖନ୍ତୁ, ବର୍ତ୍ତମାନ ସ୍ନାନ ସାରିଲା ପରେ ନୂତନ ବସ୍ତ୍ର ସହିତ ମାଆକୁ ନେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ସ୍ନାନ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏହିପରି ମାଆକୁ ସ୍ନାନ କରାଉଛନ୍ତି ଜଳରେ। ଦେଖିପାରୁଥିବେ, କେତେ ସାରା ଲୋକ ଅଛନ୍ତି ଚାରିଖଣ୍ଡ ଗ୍ରାମର ମିଳିତ ଭାବରେ ଯେହେତୁ।
ମାକୁ
ତ ବର୍ତ୍ତମାନ ଦେଖନ୍ତୁ, ସ୍ନାନ ସାରିଲା ପରେ ମା ମନ୍ଦିରରେ ଚାରିପାର୍ଶ୍ୱରେ ବିରାଜମାନ କରିବେ। ତଳେ ତଲା କପଡ଼ା ନୂଆଟା ବିଛେଇଛନ୍ତି। ତ ସେଇ କପଡ଼ା ଉପରେ ମାଆଙ୍କୁ ଧରିକି ଯେଉଁ ଭକ୍ତମାନେ ଅଛନ୍ତି, ମାଆଙ୍କୁ ଧରିକି ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲେଇବେ।
ମାଙ୍କର ମୂର୍ତ୍ତିକୁ ମନ୍ଦିର ଚାରିପଟେ ବୁଲେଇବେ। ଦେଖିପାରୁଥିବେ, ଏଇଟା ବି ଗୋଟେ ଦେବାଦେବୀ ମନ୍ଦିର। ଦେବାଦେବୀ।
ଟ୍ରାଇବାଲ ମାନଙ୍କର ଦେବାଦେବୀ ତ ଦେଖିପାରୁଥିବେ। ଯୋଉଟା ତଳେ ଅଛି ସେଟା ପାଲକି କୁହାଯାଏ, ଏଇଟାକୁ ଲାଠି କୁହାଯାଏ। ଦେଖିପାରୁଥିବେ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ମାକୁ ମନ୍ଦିର ଚାରିଆଡ଼େ ବୁଲଉଛନ୍ତି।
ସେକେଣ୍ଡ କ୍ୟାମେରା ନାଇଁ।
ତ ଦେଖନ୍ତୁ, ଦୁଇଟି ମାକୁ ମନ୍ଦିର ଚାରିଆଡ଼େ ବୁଲଉଛନ୍ତି। ଗୋଟେ ହେଲା ତପେଶ୍ୱରୀ ଏବଂ ଆଉ ଗୋଟେ ହେଲା ଦନ୍ତେଶ୍ୱରୀ ମା।
ମୂର୍ତ୍ତି ଟିକେ ଦରକାର ନା।
ବର୍ତ୍ତମାନ ମାଙ୍କୁ ମନ୍ଦିର ଚାରିଆଡ଼େ ତିନି ଥର ବୁଲେଇଲେ, ଏବେ ମନ୍ଦିରକୁ ବିଜେ କରିବେ। ଦେଖନ୍ତୁ, ଆପଣ ଦର୍ଶକ ବନ୍ଧୁ, ଗତକାଲି ଯୋଉ କଳସ ଯାତ୍ରା କରାହେଇଥିଲା ମାଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ, ତ ବର୍ତ୍ତମାନ ମାଙ୍କର ମନ୍ଦିର ପ୍ରତିଷ୍ଠା ସହିତ ତ ଦୁଇଟି ମାଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ଗୋଟେ ହେଲା ଆମର ଦନ୍ତେଶ୍ୱରୀ ମା ଏବଂ ଆଉ ଗୋଟେ ହେଲା ତପେଶ୍ୱରୀ ମା। ଆମର ପୂଜାରୀ ବାପା ଅଛନ୍ତି, ତ ତାଙ୍କ ଠାରୁ ଆମେ କିଛି ଶୁଣିବା କୋଉ ମାତା କୋଉ ନାମରେ ଏଠି ବିରାଜମାନ କରୁଛନ୍ତି। ତ ପୂଜାରୀ ବାବା, ତ
ଏବାର ତ ସାଉଣ୍ଡ।
ତ ଦର୍ଶକ ବନ୍ଧୁ, ନାଁ ହେଲେ ଆମର ତପେଶ୍ୱରୀ, ଆଉ ଏଇ ନାଁ ହେଲା ଆମର ଦନ୍ତେଶ୍ୱରୀ। ତ ଏଇ ମୂର୍ତ୍ତି ବାବା, ଏଇ ମୂର୍ତ୍ତି କୋଉଠି ଆଣିଲାଟା? ଏଇ ମୂର୍ତ୍ତି କୋଉଠି ଆଣିଲାଟା?
ଏଇଟା ଜଗଦଲପୁର ସୁନା ବସ୍ତ୍ର।
ସୁନା ବସ୍ତ୍ର। ତ ମାଙ୍କର ମୂର୍ତ୍ତି ଜଗଦଲପୁର ସୁନା ବସ୍ତ୍ରରେ ମାନେ ସେଠି ନିର୍ମାଣ ହେଇକି ଏଠି ଆଣିଲେ। ଏଇଟା ଚାରିଖଣ୍ଡ ଗାଁର, ଗୋଟେ ହେଲା ବନଗୁଡ଼ା, ଡୁମରପଦର, କନ୍ଦରାଗଣ୍ଡି, ଚଠାଗୁଡ଼ା। ଏଇ ଜାଗାର ନାଁ ହେଲା କଣ୍ଡିପଦର। ତ କଣ୍ଡିପଦରରେ ମାଙ୍କର ଗୋଟିଏ ମନ୍ଦିରରେ ଦୁଇଟି ମାଙ୍କର ସ୍ଥାନ, ଗୋଟେ ମା ତପେଶ୍ୱରୀ ଆଉ ଗୋଟେ ହେଲା ମା ପ୍ରଦେଶିନୀ। ତ ବାକି ଏବେ ମନ୍ଦିରରେ ଲାଗି
ଆଗେ
ତାଙ୍କର ସ୍ଥାନ ହେଲା
ଆଗେ ମୂର୍ତ୍ତି
ଚାରିଖଣ୍ଡ ଗାଁରେ ମିଳିତ ଭାବରେ ମୂର୍ତ୍ତି ଗୋଟେ ମୂର୍ତ୍ତି ଏବଂ ମନ୍ଦିର ନିର୍ମାଣ କରି ଆଜି ପ୍ରତିଷ୍ଠା ହେଇଛି, ମାଆଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। ତ ଦେଖନ୍ତୁ, ମହିମା।
ଓମ୍ ଗଣପତୟେ ନମୋ ନମଃ। ମଙ୍ଗଳମୂର୍ତ୍ତି ମହୋଦୟା, ଗଣପତି ବାପା ମହୋଦୟା। ଓମ୍ ଗଣପତୟେ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପା ମହୋଦୟା। ଓମ୍ ଗଣପତୟେ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ମଙ୍ଗଳମୂର୍ତ୍ତି ମହୋଦୟା, ଗଣପତି ବାପା ମହୋଦୟା। ଗଣପତୟେ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ମଙ୍ଗଳ ବାପା ମହୋଦୟା, ଗଣପତି ବାପା ମହୋଦୟା। ଓମ୍ ଗଣପତୟେ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପା ମହୋଦୟା। ଓମ୍ ଗଣପତୟେ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ମହୋଦୟା, ଗଣପତି ବାପା ମହୋଦୟା। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ ନୁହେଁ, ଏଇଟା ହେଉଛି ଯେହେତୁ ଏଇଠି 3 ଦିନ ଯଜ୍ଞ ହେବ ଏବଂ 3 ଦିନ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପୌଷ ମୁଣ୍ଡେଇ ମଧ୍ୟ ହେବ ଏବଂ ନାଟକ ମଧ୍ୟ ହେବ। ଯେଉଁମାନେ ନାଟକ ପ୍ରିୟ ସେମାନେ ମଙ୍ଗଳବାର ଦିନ ରାତ୍ରିରେ ଆସନ୍ତୁ, 2ଟି ନାଟକ ହେବ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲେଖ।